ଡିଜିଟାଲାଇଜେସନ ସତ୍ତ୍ୱେ ପିଡିଏସ୍ରେ ତ୍ରୁଟି। ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚୁନାହିଁ ମାଗଣା ଶସ୍ୟ। ବର୍ଷକୁ ଭୂତ ଖାଉଛି 69,000 କୋଟି। 2 କୋଟି ଟନ୍ ସବସିଡି ଶସ୍ୟ ବାଟମାରଣା। କୋଟି କୋଟି ଟଙ୍କାର କ୍ଷତି ସହୁଛି ରାଜକୋଷ। Indian Council for Research on International Economic Relation ରିପୋର୍ଟରୁ ଖୁଲାସା। ଏବେ ସବୁଠୁ ବଡ଼ ପ୍ରଶ୍ନ, ମାଗଣା ରାସନ ଯାଉଛି କୁଆଡେ? ଖୋଲା ବଜାରକୁ ଯାଉଛି ନା ବାହାର ଦେଶକୁ ରପ୍ତାନୀ ହେଉଛି? ଭାରତର ପିଡିଏସ୍ ପ୍ରଣାଳୀ ବିଶ୍ୱର ସର୍ବବୃହତ ପ୍ରଣାଳୀ ମଧ୍ୟରୁ ଅନ୍ୟତମ। ସରକାର ପିଡିଏସ୍ ମାଧ୍ୟମରେ 81.4 କୋଟି ଲୋକଙ୍କୁ ମାଗଣା ଶସ୍ୟ ଦେଉଛନ୍ତି। କିନ୍ତୁ ଏହି ପ୍ରଣାଳୀରେ ଅନେକ ତ୍ରୁଟି ରହିଛି। ପ୍ରାୟ 28% ଖାଦ୍ୟଶସ୍ୟ ଗରିବଙ୍କ ପାଖରେ ପହଞ୍ଚୁନାହିଁ। ତେଣୁ ସରକାରଙ୍କୁ ପ୍ରତିବର୍ଷ ବଡ଼ ମାତ୍ରାରେ କ୍ଷତି ସହିବାକୁ ପଡୁଛି। ପ୍ରତିବର୍ଷ ରାଜକୋଷକୁ 69,000 କୋଟି ଟଙ୍କାର କ୍ଷତି ହେଉଛି। ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଏବଂ ଗୁଜରାଟ ଭଳି ରାଜ୍ୟଗୁଡ଼ିକରେ ଶସ୍ୟ ଚୋରି ଅଧିକ ରହିଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ମହାରାଷ୍ଟ୍ରରେ ଡିଜିଟାଲୀକରଣ ଅଭାବରୁ ଏ ସମସ୍ୟା ଆହୁରି ଗମ୍ଭୀର। ମୋଟାମୋଟି ଭାବେ ଉତ୍ତରପ୍ରଦେଶରେ ସର୍ବାଧିକ 33% ଶସ୍ୟ ଚୋରି ହେଉଛି। ବିହାର ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଅନେକ ସୁଧାର ଆସିଛି। ବିହାରରେ 2011-12ରେ 68.7% ଶସ୍ୟ ବାଟମାରଣା ହେଉଥିଲା। 2022-23ରେ ଏହା 19.2%କୁ ଖସି ଆସିଛି। ଏହିଭଳି ଭାବେ ପଶ୍ଚିମବଙ୍ଗରେ ଏହି ଅଙ୍କ 69.4%ରୁ ଖସି 9% ହୋଇଛି। ରାସନ କାର୍ଡକୁ ଆଧାର ସହ ଯୋଡ଼ିବା ଦ୍ୱାରା ବିତରଣ ବ୍ୟବସ୍ଥାରେ ସୁଧାର ଆସିଛି। ତଥାପି ବଡ଼ ମାତ୍ରାରେ ଚୋରି ଚାଲିଛି। ଡିଜିଟାଲ ଟ୍ରାକିଂ ବ୍ୟବସ୍ଥା ଲାଗୁ ହେବା ସତ୍ତ୍ୱେ ରାସନ ବାଟମାରଣା ଜାରି ରହିଛି। ତେଣୁ ପିଡିଏସ୍ରେ ଦୁର୍ନୀତି ରୋକିବା ପାଇଁ ମନିଟରିଂ ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ସହ ଢାଞ୍ଚାଗତ ସୁଧାର ଆବଶ୍ୟକତା ହୋଇପଡ଼ିଛି। ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ରିପୋର୍ଟରେ ଅନେକ ପରାମର୍ଶ ଦିଆଯାଇଛି, ଯେପରିକି ଅଭାବୀ ଲୋକଙ୍କୁ ଚିହ୍ନଟ କରିବା, ଫୁଡ ଷ୍ଟାମ୍ପ କିମ୍ବା ଭାଉଚର ସିଷ୍ଟମ ଆରମ୍ଭ କରିବା ଅବା ସିଧାସଳଖ ନଗଦ ହସ୍ତାନ୍ତର କରିବା ଦ୍ୱାରା ଚୋରି କମିବ ଏବଂ ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ମିଳିପାରିବ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ ମତରେ ଏହି ମହତ୍ୱପୂର୍ଣ୍ଣ କଲ୍ୟାଣମୂଳକ କାର୍ଯ୍ୟକ୍ରମରେ ତ୍ରୁଟି ଦୂର କରିବା ପାଇଁ ଖୁବ୍ ଶୀଘ୍ର ଠୋସ୍ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। Bureau report, Pramey News 7 Digital.